ଖାଲି ଆପଣମାନେ ଏଇ ଭିଡ଼ିଓ ଯଦି ଆପଣମାନେ ଜଗନ୍ନାଥକୁ ଭଲ ପାଉଥିବେ, କାଳିଆକୁ ଭଲ ପାଉଥିବେ, ଏଇ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ସିନ୍ଦୋଳ ଯାତ୍ରା ପଡ଼ିଆରେ ପହଞ୍ଚି ସାରିଲୁଣି। ଦେଖିବା ଚାଲନ୍ତୁ, ଟିକେଟ୍ କାଉଣ୍ଟରକୁ ଯିବା, କ'ଣ କେତେ ଟଙ୍କା ଟିକେଟ୍ ରେଟ୍ ଅଛି। ଟିକେଟ୍ ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେଟ୍ଟି।
ମୁଁ ଏ ଗୀତରେ ନେରେସନ୍ କରିବି, ମାଙ୍କ ଉପରେ ନେରେସନ୍ କରିବି। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଅଛି। ଆପଣଙ୍କ ପାଖରେ ମୋବାଇଲ ଅନ୍ କରିବେ ଏବଂ ଫ୍ଲାସ୍ ଲାଇଟ୍ ଅନ୍ ହେବ। ଆମ ଏ ଷ୍ଟେଜ୍ ଲାଇଟ୍ ଅଫ୍ ହେବ। ଆପଣମାନେ ଫ୍ଲାସ୍ ଲାଇଟ୍ ଅନ୍ କରି ସେଟ୍ କରିବେ। ମୁଁ ମାଙ୍କ ବିଷୟରେ ନେରେସନ୍ କରିବି। ରେଡି? ଯିବା। Thank you. ଯିବା ନନା, ଲାଇଟ୍ ଅଫ୍, ସମସ୍ତ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍। ଯିବା।
କାହିଁକି ଗୋଟେ ଗୁଣିଆ ପାଖରୁ ମାହାଲ ମାଣ୍ଡା ଗୁଣିଆ ମଧୁରେ।
ଯୋଉ ପୁରୁଷର ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ।
ଆଇଲାଲୋ, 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 ମାହାଲ ମାଣ୍ଡା, ମାହାଲ ମାଣ୍ଡା, ମାହାଲ ମାଣ୍ଡା, ମାହାଲ ମାଣ୍ଡା। ବାବା କହିଲେ, ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15, ଧନ ତମେ ଭାରି ସୁନ୍ଦର। 1, 2, 3, 4, 5, 15, ଧନ ତମେ ଭାରି ସୁନ୍ଦର। ବାବା, ମସ୍ତ ହେଇଛି। ଏଠିକି ଏଠିକି ଗ ଗ ଗ ଗ। ଚାଲ, ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ବାହାରିବି ବୋଲି ମୋ ଫେ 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 ମାରିଗଲାଣି। ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ବାତ ମାରି ଶଳା, ତଥାପି ପଟୁନି ନା। ପୋଲିସ ଚାକିରି କରିଛି ତ ଭାଉ ଦେଖଉଛି। ଆଜି ଯିବୁ କୁଆଡେ? ଦେଇଛି, କହିଛି ଆକୁ ଯିଏ ଖାଇବ ଟୋକି ଠୁ ବୁଢୀ ଆଗେ ତତେ ଆସି କୁଣ୍ଢେଇବେ, ତତେ କାଖେଇକି ଧରିକି ଏମିତି ବୁଲିବେ, ଚୁମା ଉପରେ ଚୁମା ନାଦି ଦେଇଛି। କଣ ନାଇଁ କଣ କରି ପକେଇବେ। ଆଜି ଯିବୁ କୁଆଡେ? ଶିବ ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ଏ ମାହାଲ ମାଣ୍ଡା ଆଜି ଖୁଏଇକି ଛାଡ଼ିବି।
ତୋର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ?
ମନ୍ଦିର ଯାଇଥିଲ?
ନା, ମୁଁ ପଡିଆକୁ ଝାଡା ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
ମନ୍ଦିରକୁ ଅବରାଟ କାହିଁ ଯାଇଥିଲ?
ଆଁ? ଏ କାହିଁକି ଯାଆନ୍ତି ରେ? ଜାଣିନୁ କିରେ, ଆଜି ଜାଗରଟା। ମୁଁ ଜାଗର ଓଷା କାକା ଯିବାର।
ଆଚ୍ଛା, ଆଜି ଜାଗର ବୋଲି ଯାଇଥିଲ ନାଇଁ?
ଜାଗର।
ଶିବ ମନ୍ଦିରକୁ ଅପାରଟାରେ ଯାଇଥିଲ। ଆଉ ଛାଡ଼, ତଥାପି ଅଭ୍ୟାସ ଝିଅ ଗୁଡାକ ଶିବ ମନ୍ଦିର ସୋମବାର ଦିନ ଯାଆନ୍ତି ବା ସବୁଦିନ ଯାଆନ୍ତି। ଶିବ ମନ୍ଦିର ମାନସିକ ରଖି ଝିଅ ପିଲା ପୂଜା କରନ୍ତି। କଣ ପାଇଁ କହିଲ?
କିଏ କହିଲେ?
କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର
ଏ, କିଏ ହଉଛି?
ବର। ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର? ଆମ ପଡ଼ିଶା ଘରେ ଝିଅ ଶିଖି ଶିବ ମନ୍ଦିର। ଆମେ ଆପଣଙ୍କ ଆଶୀର୍ବାଦ ତମ ଉପରେ ପୁରା ଢାଳି ପକେଇବି ହେଲା। ତମ ଘରେ ଟିକେ ଗୋଟା ଖାଉତା, ଖାଲି ଗଲେ ଟିକେ ଶିବ ମନ୍ଦିର ମୁଣ୍ଡିଆ ମାରିଦେଇ ଆସେ ହେଲା। ଖାଉତା ମୁଁ ଆସିବି। ଆଉ ମାହାଲ ମାନେ ଖାଇସାରିଲା ପରେ ତ ବାବା ଆହା।
ଇଏ ମହାପ୍ରଭୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲେ? ବିଚାର କଥା ଏଟା।
ତାକୁ ଦେଇଦ।
ମତେ କେମିତି କେମିତି ଲାଗିବାରେ, କଣ କରିବି ମୁଁ? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କଣ କରିବି? ମୋ ମୁଣ୍ଡରେ କିଛି ପଶୁନି, ଟେନସନରେ ପଡ଼ିଗଲି।
ଖାଲି ସେଣ୍ଟ ବାସନା, ସେଣ୍ଟ ବାସନା ନାକରେ ଉଠୁଛି, ଛିଙ୍କ ପରେ ଖାଉନି, ଏଠି ବି ସେଇ ସେଣ୍ଟ ବାସନା। କଣ କୁମକୁମ ମନ୍ଦିର ଯାଇଥିଲୁ?
ଏ, ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି। କଣ ବେଇଲେ ଖାଇବି କଣ?
ମୁଁ କଣ କହିଲି କି ସାରେ, ମୋ କହିବାର କଥା କି ସାର୍, ଆପଣ ବେଲେ ଖାଇଦିଅନ୍ତୁ।
ଛେନା ମିଠାଟା। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ସବୁ ତମ ଦୟା।
ସାର୍, ଖାଇଦିଅନ୍ତୁ, ଆଉ ଡେରି କରନ୍ତୁନି।
ମଞ୍ଜି ଅଛି ମିଠା?
ଆଉ ମଞ୍ଜି ଅଛି ସାରେ, ଆପଣଙ୍କ ପାଇଁ ମଞ୍ଜି ଅଛି। ତିଳୋତ୍ତମ ଆପଣଙ୍କର ଫେରି ଆସିବ ସାରେ, ଆପଣଙ୍କର ପ୍ରମୋସନ ହବ, ଆହୁରି ଦରମା ପଡିବ ଆହୁରି।
ଗୋଟା ଯାକ ଲଡୁ ଖାଇଗଲା।
ଏ, ଗୋଟା ଯାକ ଖାଇଦେଲି।
ଏବେ ଖାଲି ରୋମାନ୍ସ ହବ, ଖାଲି ରୋମାନ୍ସ। ଦିଲ ଧଡ଼କାଏ ଓ ଓ ଓ ଓ ବଜାଏ ଲड़की।
ମାଗି ବସିକି ଦିଲ ଧଡ଼କାଏ କରୁଛି। ଜାଣିନି ପୋଲିସ ବାଲା ତ ଚହଳି ଖାଇବା କଥା ସାରେ ଖାଇ ଦେଇଛନ୍ତି। ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ ନହେଲେ ପୁଅ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚାଣ୍ଡାଳ।
ତମେ ଆସିଛ ତିଳୋତ୍ତମା, ତମେ ଆସିଛ, ମୋର କଥା ଭୁଲି ପାଇଲେନି, ଚାଲି ଆଇଲ। ଧୀରେ କଥା।
ବଡ ଝାମେଲା କଥା ଶଳା। ସେ ଟୋନି ଆଉ ଜଗନ ମୋ ପଛରେ ଲାଗି ଯାଇଛନ୍ତି। ହେଲେ ସେ ଜାଣିନାହାନ୍ତି ଏ ସିକନ୍ଦର ହଉଛି ଗୋଟେ ଦି ମୁଣ୍ଡିଆ ବିଷଧର ସାପ। ତା ଦି ଜଣଙ୍କୁ ଦିଟା ମୁଣ୍ଡରେ ଦିଟା ଚୋଟ ପକେଇବି, ଏକାଥରେ ସଫା ହେଇଯିବେ। ନାଇଁ, ମୁଁ ଆଜି ସେ ପାର୍ଯ୍ୟସୀ ଘରକୁ ଯିବି ଆଉ ତା ନାତୁଣୀର ଅସଲ ଚେହେରାଟା ସମସ୍ତଙ୍କୁ ଜଣେଇଦେବି।
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
ବଢିଆ ହେଇଛି, ସୁନ୍ଦର।
ଆରେ ଭେଣ୍ଡିଆ ଅଣ୍ଡିରି ପୁଅଟା, ଯୌବନ ବୟସ, ରକ୍ତ ଟକମକାଇ ଫୁଟୁଛି। ଏ ବୟସରେ ରେପ୍ କରିବୁ ନା ଆଉ କେବେ କରିବୁ? ଜମା ଜମା ଚିନ୍ତା କରନା, ମୁଁ ତୋ ସାଥିରେ ଅଛି।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଯାତ୍ରା ଦେଖି ପୁରା ମାନେ ଅନିଦ୍ରା ହେଇଯାଇଛି। ବର୍ତ୍ତମାନ ମୁଁ ସ୍ୱର୍ଣ୍ଣମହଲ ଯାତ୍ରା ଦେଖିକି ଆଇଲି। ଜାଣିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ କତିରେ ମୁଁ ଅଛି ବର୍ତ୍ତମାନ। ଆଉ କେତେ ଦୁଃଖ ଦବୁ ଦେହରେ କାଳିଆ ନାଟକଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଛକେ ଆସିକି ଦେଖନ୍ତୁ ଯାତ୍ରା ସ୍ୱର୍ଣ୍ଣମହଲ।
ମୁଁ ସେଇ ଭଦ୍ରିକିଆ ଟୋକା ସୁଭାଷ ବେହେରା ଭାଇ ଅଛନ୍ତି। ଏବଂ ଛକେ ଆସିକି ଦେଖନ୍ତୁ, ନାଟକଟି ବହୁତ ବଢ଼ିଆ ହେଇଛି, କେତେ ଦୁଃଖ ଦେବୁ ଦେହରେ କାଳିଆ। ଆଉ ଯାତ୍ରା ଆକ୍ଟରଙ୍କ ପାଇଁ ଆପଣଙ୍କ ତାଳି ହେଉଛି ତାଙ୍କ ଭାତ ଥାଳି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉଛି ମୋ ଭାତ। ଜୟ ଜଗନ୍ନାଥ।